ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ। ଆପଣଙ୍କ ନାଁ କ'ଣ କହିବେ କି?
ଉମା।
ବେଣୁଗୋପାଳ ପାତ୍ର।
କାମରାଜ ଦାସ।
କମଳାକାନ୍ତ ବସ୍ତିଆ।
मेरा नाम विजय झा है।
ଦୋଳଗୋବିନ୍ଦ ସେଠୀ।
ଆପଣଙ୍କ ଗାଁ କୋଉଠି?
ଗାଁଟା କେଉଁଝର, ଆନନ୍ଦପୁର।
ପୁରୁଣାଗଡ଼।
ସୋରଡ଼ା, ଗଞ୍ଜାମ।
ଗଞ୍ଜାମ।
ନିଆଳି ମାଧବ।
मैं बिहार के रहने वाला हूँ।
ଆପଣ କ'ଣ କରନ୍ତି?
एनजीओ चला रहा हूँ, समाधान सेवा समिति।
ମୁଁ house wife.
Medicine business wholesale C&F କରେ।
ବିଏସ୍ଏନ୍ଏଲ୍ ସର୍ଭିସ୍ କରେ।
ମୋର ଗୋଟେ ସିକ୍ୟୁରିଟି ଏଜେନ୍ସି ଅଛି, plus passport, flight, visa, ticket ବି ଆମ ଅଫିସରେ ହୁଏ।
ମୁଁ କାନାରା ବ୍ୟାଙ୍କର ଅଫିସର ଅଛି।
ଆପଣଙ୍କ ହବି କ'ଣ?
ସକାଳ ମର୍ଣ୍ଣିଂ ୱାକ୍ଟା ମୋର ବେଶୀ ହବି।
हॉबी देश सेवा।
ଚାଲିବା, ବୁଲିବା।
ରିଡ଼ିଂ, ଗାର୍ଡେନିଂ।
କୋଉ ଲେଖକ ୟା ଲେଖିକା କ'ଣ ଭଲ, କାହାକୁ ଭଲ ପାଆନ୍ତି?
ଅଟୋବାୟୋଗ୍ରାଫି ମୁଁ ପଢ଼ୁଛି ତ ମୁଁ ରାମକୃଷ୍ଣ ପରମହଂସର ପଢ଼େ, ଯୋଗାନନ୍ଦର ପଢ଼େ, ଆଉ ଏବେ ସ୍ପିରିଚୁଆଲ ଇଏରେ ଆମର ରବିଶଙ୍କର ଅଛନ୍ତି, ତାଙ୍କୁ ପଢ଼େ।
ନୂଆ ଜାଗା ବୁଲିବା, ଯେତିକି ମାନେ ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ, ତାପରେ ମନ୍ଦିର ଜାଗା ସବୁ ଭଲ ଲାଗେ।
ଗୋଟେ ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି କହିପାରିବେ?
ଦ୍ୱାରକା ଯାଇଛି। ଦ୍ୱାରକାର ଏତେ ସୁନ୍ଦର, ମାନେ ଲୋକ ଯେମିତି, ଆପଣଙ୍କର ସିକ୍ୟୁରିଟି ସେମିତି, ବହୁତ ଭଲ ଲାଗିଲା ମୋତେ ଦ୍ୱାରକା। ମୁଁ ଚାରିଧାମ କରିଛି, ରାମେଶ୍ୱର, ଜଗନ୍ନାଥ, ତାପରେ ଆପଣଙ୍କର ବଦ୍ରିନାଥ ସବୁ କରିଛି, କିନ୍ତୁ ତା ଭଳି ଭଲ ଜାଗା ନାହିଁ କେଉଁଟା।
ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, କିନ୍ତୁ ଏବେ ଦେଖାଯାଉଛି କୃଷି ପ୍ରତି ବିମୁଖ ହୋଇ ଲୋକମାନେ ଗାଁ ଛାଡ଼ି ସହର ମୁହାଁ ହେଉଛନ୍ତି, ସେ ବେପାର ହେଉ କିମ୍ବା ଚାକିରି ଉଦ୍ଦେଶ୍ୟରେ। କୃଷିର ଅବହେଳା ଆମ ରାଜ୍ୟ ଭବିଷ୍ୟତ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
କୃଷି ଉପରେ ତ ନିଶ୍ଚିତ ପ୍ରଭାବ ପଡ଼ିବ, କାହିଁକିନା ସମସ୍ତେ ସନ୍ଧ୍ୟା ହେଲେ କି ସକାଳ ହେଲେ ବ୍ୟାଗ୍ ଖଣ୍ଡେ ଧରିକିରି ପରିବା ପାଇଁ ଯାଉଛନ୍ତି। ଯଦି ଗୋଟେ ଏକର ଜମିରେ ଗୋଟେ ଚକ ହିସାବରେ ଜଣେ ଯଦି ଚାଷ କରିବ, ଯୋଡ଼େ ତିନିଟା ଲୋକ ରଖିପାରିବ, ନିଶ୍ଚିତ ତା ଶରୀର ସୁସ୍ଥ ରହିବ, ପ୍ଲସ୍ କାମ ବି ହେଇପାରିବ ଆଉ ଉତ୍ପାଦନ ବି ହେଇପାରିବ। କାହିଁକିନା ଜଣେ ଲୋକ ମାନେ କାମ କଲେ 20 ଜଣ ଲୋକ ତା ଉପରେ ନିର୍ଭର କରୁଛନ୍ତି, 10 ଜଣ ଲୋକ ନିର୍ଭର କରୁଛନ୍ତି। ତେଣୁ ଚାଷ ବର୍ତ୍ତମାନ ଯେମିତି ନ ହେଉଛି, ଆଗକୁ ବହୁତ ଅସୁବିଧା ଅଛି। ତାର ପରିଣତି ଭୟଙ୍କର ହେବାର ବି ବହୁତ ସମ୍ଭାବନା ଯଦି ଚାଷ କରା ନଯାଏ।
सबको अधिकार है कि आगे बढ़े, उन्नति करें। तो देख रहे हैं कृषि में उतना कुछ है नहीं रिटर्न, इसीलिए वो सब गांव से शहर की ओर भाग रहे हैं। सब अपने बच्चों को पढ़ा रहे हैं, तो सब सोचते हैं कि अच्छी नौकरी मिल जाए तो हम इजी लाइफ जिएं। और कृषि जो हमारा है मानसून पर आधारित है ना? तो बारिश हो रही है, कोई भी डिजास्टर हो रहा है तो उनको नुकसान हो रहा है। तो इसीलिए वो कृषि उनको लगता है प्रॉफिट नहीं है उसमें हम इजी लाइफ नहीं जी सकते।
ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ। ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ, ଏଟା ଧ୍ୱଂସ ଅଭିମୁଖୀ ହେଉଛୁ ଆମେ। ଚାଷୀ କୂଳ ଯେଉଁଠି ଠିକ୍ରେ ନାହାନ୍ତି, କୌଣସି ଦେଶ ଉନ୍ନତି କରିନି କି କରିବ ନାହିଁ।
ପଲ୍ଲୀ ଗାଁ ଲୋକମାନେ ସହରମୁଖୀ ହେଉଛନ୍ତି, ଯେଉଁଟାକି ଠିକ୍ ନୁହଁ।
ସମସ୍ତେ ସହରାଭିମୁଖୀ ହେଲେ ଚାଷ କରିବ କିଏ?
ଆପଣ କାହାକୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ କି?
ହଁ, ମୋର ଶୁଭେଚ୍ଛା ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି।
ସରକାରଙ୍କୁ ଆମେ କହିବା ଉଚିତ, ସରକାରଙ୍କୁ ଆମେ କହୁଛୁ ଯେ ସରକାର କାମ ନ ଦେଇକରି ଯେଉଁ BPL card ଦେଉଛନ୍ତି, ଏଇଟା ମୂଲ୍ୟ କିଛି ନୁହଁ। ସେମାନେ ଲୋକ କହୁଛନ୍ତି ଓଡ଼ିଶାରେ କାମ ମିଳୁନି, ସେମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ ଏଠି ଆମେ ଲୋକ ପାଉନୁ। ମୁଁ 15 ଲୋକ ରଖିଛି, ମୁଁ ପାଉନି ଲୋକ। ଲୋକ ସେଠି ଯାଇକରି ମାନେ ପଶୁ ପକ୍ଷୀ ଭଳି କାମ କରୁଛନ୍ତି ବାହାରେ, ଯେଉଁଠି ଦାଦନ ଖଟିବା ଯାଉଛନ୍ତି, କିନ୍ତୁ ଏଠି ଲୋକ ମିଳୁନାହାନ୍ତି।
ଧନ୍ୟବାଦ, ନମସ୍କାର।